ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରାଉରକେଲା ଗସ୍ତ। ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମର ଭିତ୍ତି ପକାଇବା ସହିତ ପ୍ରାୟ 5000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏଥିସହିତ ରାଉରକେଲା ସ୍ମାର୍ଟ ସିଟି ଏବଂ ଅନ୍ୟ ପ୍ରକଳ୍ପ ପାଇଁ ପ୍ୟାକେଜ ଘୋଷଣା କରିବେ ସିଏମ୍। ରାଜ୍ୟ ସରକାରଙ୍କର ଏହି କାର୍ଯ୍ୟକ୍ରମ ପାଇଁ ବିପିୟୁଟି ପରିସରରେ ପ୍ରସ୍ତୁତ ହୋଇଛି ମଞ୍ଚ। ଦିନ 10ଟାରେ ମୁଖ୍ୟମନ୍ତ୍ରୀ ନବୀନ ନିବାସରୁ ବାହାରି ଦିନ 11:20ରେ ରାଉରକେଲାରେ ପହଞ୍ଚିବେ। ପରେ 11:30ରେ ସଭାସ୍ଥଳରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ସଭାସ୍ଥଳରେ ଡିଜିଟାଲ ମାଧ୍ୟମରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ଏଥିସହିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ପରେ ଦିନ 12:35ରେ ମୁଖ୍ୟମନ୍ତ୍ରୀ ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ଫେରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ସେପଟେ ମୁଖ୍ୟମନ୍ତ୍ରୀଙ୍କର ରାଉରକେଲା ଗସ୍ତକୁ ବିଜେପିର ବିରୋଧ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ ବେଳେ ବିଜେପି କର୍ମୀଙ୍କୁ ଗିରଫ କରିଛି ପୋଲିସ। ରାଉରକେଲା ସେକ୍ଟର 8 ଜୁବଲି ପାର୍କ ନିକଟରୁ ଶତାଧିକ କର୍ମୀଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି। ସେହିପରି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଆଜି ଧୋକା ଦିବସ ପାଳନ କରାଯାଉଛି। ପାନପୋଷ ଛକ ନିକଟରେ ଶତାଧିକ କଂଗ୍ରେସ କର୍ମୀ ନବୀନ ପଟ୍ଟନାୟକ ରାଉରକେଲା ଗସ୍ତକୁ ବିରୋଧ କରିଛନ୍ତି।
ତେବେ ଆଜି ମୁଖ୍ୟମନ୍ତ୍ରୀଙ୍କର ରାଉରକେଲା ଗସ୍ତ। ସୁନ୍ଦରଗଡ଼ର ଜିଲ୍ଲାର ମୋଟ ବିଭିନ୍ନ ପ୍ରକଳ୍ପ ପ୍ରାୟ 5000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ଗସ୍ତକୁ ନେଇକି ଆଜି ବିଜେପି ଏବଂ କଂଗ୍ରେସ ତରଫରୁ ବିରୋଧ କରାଯାଇଛି। କଂଗ୍ରେସ ତରଫରୁ ଧୋକା ଦିବସ ଭାବରେ ପାଳନ କରୁଛନ୍ତି କଂଗ୍ରେସ ନେତା ଏବଂ କର୍ମୀମାନେ ବିକ୍ଷୋଭ କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରୁଛନ୍ତି।
ଏ ମୁଖ୍ୟମନ୍ତ୍ରୀ
ସେହିପରି ବିଜେପିର କର୍ମୀମାନେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଥିଲେ, ଯାହାପରେ କି ବିକ୍ଷୋଭ ବେଳେ ସେମାନଙ୍କୁ ପୋଲିସ ଉଠାଇ ନେଇଛି।
ଶିକ୍ଷା ପ୍ରାପ୍ତ କରିଛନ୍ତି। ରାଉରକେଲାର ସେ ଜଣେ ଅଧିବାସୀ, ରାଉରକେଲା ବିଷୟରେ ତାଙ୍କୁ ସବୁ କିଛି ଜଣା। କିନ୍ତୁ ତିନିଥର କଂଗ୍ରେସ ତରଫରୁ।
ତେବେ ଏନେଇ ଅଧିକ ସୂଚନା ପାଇଁ ରାଉରକେଲା ସଭାସ୍ଥଳରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ପବନ, ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କର ଆଜି ଏହି ମେଗା ସଭା ହେବାକୁ ଯାଉଛି, ପାଖାପାଖି 5000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବେ, କିନ୍ତୁ ଅନ୍ୟପଟେ ବିରୋଧୀ କଂଗ୍ରେସ ଏବଂ ବିଜେପି ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରାଯାଉଛି। ସେଠାକାର ଚିତ୍ର?
ଦେଖନ୍ତୁ ଉଦିତ ନାରାୟଣ, ଆପଣ ଯେଉଁ କଥାଟି କହୁଛନ୍ତି ଯେ ଆଜି ଉଭୟ ବିରୋଧୀ ଯେଉଁ କଥା କହିପାରିବା ଆମେ, ବିଜେପି ଏବଂ କଂଗ୍ରେସ ଉଭୟଙ୍କ ପକ୍ଷରୁ ବିରୋଧ ବିକ୍ଷୋଭ ପ୍ରଦର୍ଶନ କରାଯାଉଥିଲା, ବିରୋଧ କରାଯାଉଥିଲା ନବୀନ ବାବୁଙ୍କର ଏହି ଗସ୍ତକୁ। ତେବେ ବିଜେପି କର୍ମୀମାନେ ଜୁବୁଲି ପାର୍କ ସେକ୍ଟର 8ରେ ଯେଉଁମାନେ ବିକ୍ଷୋଭ କରୁଥିଲେ ତାଙ୍କୁ ପୋଲିସ ଗିରଫ କରିନେଇଛି ଏବଂ ନବୀନ ବାବୁଙ୍କ ଆସିବା ସମୟ ଯେହେତୁ ପାଖେଇ ଆସିଲାଣି, ତେଣୁକରି ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ କୌଣସି ପ୍ରକାରର ଭୁଲ ଭଟକା ଯେମିତି ନ ରହୁ ବା କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସୃଷ୍ଟି ନ ହେଉ, ସେଥିପାଇଁ ଜିଲ୍ଲା ପ୍ରଶାସନ ପୋଲିସ ପ୍ରଶାସନ ପୁରା ତୟାର ଅଛି। ତେବେ ଆମେ ସେଇ ସ୍ପଟରେ ଅଛୁ ଯେଉଁଠି ଆଉ କିଛି ସମୟ ପରେ ନବୀନ ବାବୁ ପହଞ୍ଚିବେ। ଦେଖନ୍ତୁ, ଧୀରେ ଧୀରେ ଲୋକମାନଙ୍କର ଯେଉଁମାନେ ଜନସାଧାରଣ ରହିଲେ, ଯେଉଁମାନେ ରାଉରକେଲା ବାସିନ୍ଦା ରହିଲେ, ସମସ୍ତେ ଧୀରେ ଧୀରେ ଆସିବା ଏହି ସଭାସ୍ଥଳକୁ ଆସୁଛନ୍ତି ଏବଂ ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ୁଛି। ତେବେ ଆମେ ଟିକେ ପ୍ରତିକ୍ରିୟା ନେବା। ଆମ ସହିତ ଚାମ୍ବର ଅଫ୍ କମର୍ସ ସଭାପତି ପ୍ରବୀଣ ଗୌର ଅଛନ୍ତି। ପ୍ରବୀଣ ବାବୁ, ଆପଣ ଯଦି ଦେଖିବେ ରାଉରକେଲା ସହରରେ ଆଜି ଏତେ ବଡ଼ ମେଗା ଇଭେଣ୍ଟ ହେବାକୁ ଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ହକି, ହକିର ଗଡ଼ ସୁନ୍ଦରଗଡ଼, କିନ୍ତୁ ରାଉରକେଲାରେ ୱାର୍ଲଡ କ୍ଲାସ୍ ହକି ଷ୍ଟାଡିୟମ ହେଉଛି।
ये बहुत ही खुशी का अवसर है और हमारे क्षेत्र के लगभग कई खिलाड़ियों को नेशनल हॉकी और हमारे दिलीप तिर्की जो हमारे जो प्राइड है उनको हॉकी टीम का कप्तान होने का मौका मिला है। और अब हम आगे समय में देख रहे हैं जो मुख्यमंत्री द्वारा राउरकेला में देश का सबसे बड़ा हॉकी स्टेडियम बनाने का आज शिलान्यास किया जाएगा, ये हमारे लिए गर्व की बात है। हम आने वाले दिनों में सुंदर ये हॉकी टीम में 11 की जगह 5-6 खिलाड़ी जरूर सुंदरगढ़ क्षेत्र के देखेंगे।
ଓକେ ପବନ, ଇଏ ତ ହେଉଛି ତମାମ ପ୍ରସ୍ତୁତି, କେତେ ଉତ୍ସାହ କେତେ ଉତ୍କଣ୍ଠା ରହିଛି ମୁଖ୍ୟମନ୍ତ୍ରୀଙ୍କର ଏଇ ଉଦ୍ଘାଟନ ବା ଶିଳାନ୍ୟାସ କାର୍ଯ୍ୟକ୍ରମକୁ ନେଇକି। କିନ୍ତୁ ଯେଉଁ ବିରୋଧ ବର୍ତ୍ତମାନ ଦେଖିବାକୁ ମିଳୁଛି, ଖାସ କରିକି ବିଜେପି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଛନ୍ତି ଏବଂ ସେଭଳି କଂଗ୍ରେସ କର୍ମୀ ମଧ୍ୟ, କଂଗ୍ରେସ ନେତା କର୍ମୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରୁଛନ୍ତି। ଏ ବାବଦରେ କ'ଣ ଅଧିକ ତଥ୍ୟ?
ପ୍ରଦର୍ଶନ କରାଯାଉଛି ଏବଂ ସେମାନେ ଦାବି କରିଥିଲେ, ଉଭୟ ଯେଉଁ ରହିଲେ ଆପଣଙ୍କର ଉଭୟ ଯେଉଁ ବିରୋଧୀ ରହିଲେ, ବିଜେପି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ତାଙ୍କର ଦାବି ଥିଲା ଯେ ନବୀନ ବାବୁ ଗତ 5ରୁ 7 ବର୍ଷ ମଧ୍ୟରେ ଯେତେ ଗୁଡ଼ାଏ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ, ଯେତେ ଗୁଡ଼ାଏ ଶୁଭ ଦେଇଥିଲେ, ତାର କାମ ଏ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ଅପରପକ୍ଷରେ ଆଜି ପୁଣି 5000 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ଉଦ୍ଘାଟନ କରିବାକୁ ଯାଉଛନ୍ତି ଏବଂ ତାହା କାମ କେବେ ପୁରା ହେବ, ଏ ନେଇକି ବିଜେଡ଼ିକୁ ଘେରିଛି। ଉଭୟ ବିଜେପି ଏବଂ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି, ବିକ୍ଷୋଭ କରାଯାଇଛି ଏବଂ ସେମାନେ ପ୍ରଶ୍ନ ପଚାରିଛନ୍ତି ନବୀନ।
ନବୀନ ବାବୁଙ୍କୁ ଏବଂ ରାଜ୍ୟ ସରକାରଙ୍କୁ, ବିଜେଡି ସରକାରକୁ ଯେ ଯେଉଁ ଦାବି ଗୁଡ଼ିକ ଆପଣ ଆଗରୁ ଯାହା କରିଥିଲେ ତାହା ତ ପୂରଣ ହେଲା ନାହିଁ, ଆଜି ପୁଣି ନୂଆ ଥୋପ ଦେବେ, ତାହା ପୁଣି କେବେ ପୁରା ହେବ? ତେଣୁ ଏସବୁ ପ୍ରସଙ୍ଗକୁ ନେଇକି ଆଜି ଦିନ ତମାମ ଯେହେତୁ ବିଜେପି କର୍ମୀଙ୍କୁ ଗିରଫ କରା ସରିଛି ଏବଂ କଂଗ୍ରେସ କର୍ମୀଙ୍କୁ ମଧ୍ୟ ଯାହା ଆମ ପାଖରେ ଖବର ଆସୁଛି ତାଙ୍କୁ ମଧ୍ୟ ଗିରଫ କରାଯିବ ଏବଂ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ଜିଲ୍ଲା ପ୍ରଶାସନ ସମଗ୍ର ଭାବରେ ପ୍ରସ୍ତୁତ ହେଇକି ରହିଛି। କୋଉଠି ନା କୋଉଠି ବିଜେଡି ସରକାର ଫେଲ୍ ମାରିଛନ୍ତି, ଏହା ବିରୋଧୀ।
ପବନ, ସୁରକ୍ଷା ବ୍ୟବସ୍ଥା ଯଦି ଆମେ ଆଲୋଚନା କରିବା, ଯଦିଓ ବିରୋଧ ପ୍ରଦର୍ଶନ କରାଯାଉଛି ବିରୋଧୀଙ୍କ ତରଫରୁ, କଂଗ୍ରେସ ମଧ୍ୟ ବିରୋଧ କରୁଛନ୍ତି, ତାକୁ ଦୃଷ୍ଟି ଆଗରେ ରଖିକି ମୁଖ୍ୟମନ୍ତ୍ରୀଙ୍କର ସେଡ୍ୟୁଲ କ'ଣ ରହୁଛି, କେତେବେଳେ ଆସିବେ ଏବଂ ତାକୁ ନେଇକିନା କେମିତି ବ୍ୟବସ୍ଥା ସେଠାରେ ଦେଖୁଛନ୍ତି ସୁରକ୍ଷା ବ୍ୟବସ୍ଥା?
ଦେଖନ୍ତୁ ସ୍ନିଗ୍ଧା, କହିପାରିବା ସୁରକ୍ଷା ବ୍ୟବସ୍ଥାକୁ ନେଇକି କଡ଼ାକଡ଼ି କରାଯାଇଛି। ପୁରା ପାଖାପାଖି 35 ପ୍ଲାଟୁନ୍ ଫୋର୍ସ ଏବଂ ସମସ୍ତ ବରିଷ୍ଠ ଅଧିକାରୀ, ପୋଲିସର ସମସ୍ତ ବରିଷ୍ଠ ଅଧିକାରୀ, ଜିଲ୍ଲା ପ୍ରଶାସନ ବରିଷ୍ଠ ଅଧିକାରୀ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛି। ବିଜେପି କର୍ମୀଙ୍କୁ ଗିରଫ କରିସାରିଛି ଏବଂ କିଛି ସମୟ ପରେ କଂଗ୍ରେସ କର୍ମୀକୁ ମଧ୍ୟ ଗିରଫ କରିବ। କିନ୍ତୁ କୋଉଠି ନା କୋଉଠି ଯେଉଁ ଉଭୟ ଯେଉଁ ବିରୋଧୀ ଯେଉଁ ରହିଲେ ବିଜେପି ଏବଂ କଂଗ୍ରେସ, ସେମାନଙ୍କର ଦାବି ହେଉଛି ନବୀନ ବାବୁ ଆଜି ଯେଉଁ 5000 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ଶୁଭ ଦେବେ ତାହା କେବେ ପୁରା ହେବ? ୟା ପୂର୍ବରୁ ଯେଉଁ ପ୍ରକଳ୍ପ ଗୁଡ଼ିକ ଶିଳାନ୍ୟାସ କରିଥିଲେ, ଶୁଭ ଦେଇଥିଲେ, ତାହାର କାମ ଏ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ତେଣୁକରି ବିଜେପି ଏବଂ କଂଗ୍ରେସ ଉଭୟ ଦଳ ଆଜି ବିକ୍ଷୋଭ ପ୍ରଦର୍ଶନ କରିଛି। ଜଣେ ବିର୍ସା ମୁଣ୍ଡା ଛକରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଉଥିବା ବେଳେ ଧୋକା ଦିବସ ପାଳନ କରୁଛି କଂଗ୍ରେସ। ଅପରପକ୍ଷରେ ବିଜେପି ମଧ୍ୟ ପ୍ରଶ୍ନ ପଚାରିଛି ଯେ ଆଗରୁ ନବୀନ ବାବୁ ଯାହା ପ୍ରକଳ୍ପ ଶିଳାନ୍ୟାସ କରିଥିଲେ ତାହାର କେବେ ପୁରା ହେବ ଏବଂ ଆଜି ଯେଉଁ ପ୍ରକଳ୍ପର ଥୋପ, ଯେଉଁ ନୂଆ ନୂଆ ପ୍ରକଳ୍ପ ଯେଉଁ କରାଯାଉଛି ତାହା ମଧ୍ୟ ଯଦି ଆଜି ଆରମ୍ଭ ଯଦି କେବେ ଶୁଭ ଦେବେ ତେବେ ଆଗକୁ କ'ଣ ହେବ? ଏବଂ ସବୁଠୁ ବଡ଼ କଥା ହେଉଛି ବିଜେପି ଅଭିଯୋଗ କରିଥିଲା ସ୍ନିଗ୍ଧା ଯେ ବିଜେପି କହୁଛି ଏହା ଯେହେତୁ ସୁନ୍ଦରଗଡ଼ ଜିଲ୍ଲାରେ ଯେହେତୁ ବିଜେପିର ସ୍ଥିତି ବହୁତ ଭଲ ଅଛି ତେଣୁକରି ବିଜେଡି ସରକାର ଭୟଭୀତ ଅଛନ୍ତି, ବିଜେଡି ସରକାର ଡରି ଯାଇଛନ୍ତି, ତେଣୁକରି ସେମାନେ ଆଗୁଆ ବିଜେପି କର୍ମୀଙ୍କୁ ଗିରଫ କରିଛନ୍ତି। ସ୍ନିଗ୍ଧା।
ଓକେ, ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କ ସମସ୍ତ ସୂଚନା ପାଇଁ। ପବନ ତିୱାରୀ ଆମ ପ୍ରତିନିଧି ରାଉରକେଲାରୁ ଆମକୁ ଅଧିକ ସୂଚନା ଦେଉଥିଲେ। ଇଏ ସଭା ପୂର୍ବରୁ ଚିତ୍ର କି ମୁଖ୍ୟମନ୍ତ୍ରୀଙ୍କର ଆଜି ରାଉରକେଲା ଗସ୍ତ ରହିଛି, ଅନେକ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ହେବ, କିନ୍ତୁ ତା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଛନ୍ତି ବିଜେପି ଓ କଂଗ୍ରେସ। ବିରୋଧ ବେଳେ, ବିକ୍ଷୋଭ ପ୍ରଦର୍ଶନ ବେଳେ କିଛି ବିଜେପି କର୍ମୀଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ।